କଳାହାଣ୍ଡିର ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ପିଲାଙ୍କୁ ଅନ୍ୟ କଲେଜରେ ନାମଲେଖା ନେଇ ପୁଣି ଥରେ ପ୍ରସ୍ତାବ ଦେବାକୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। 12 ତାରିଖରେ ଦିଲ୍ଲୀରେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକରେ କୁହାଯିବା ପରେ ସ୍ୱାସ୍ଥ୍ୟ ବିଭାଗ ସାନି ପ୍ରସ୍ତାବ ପଠାଇଛି। ତେବେ କୋର୍ଟ କଚେରୀ, ସରକାର ଏବଂ ଏମସିଆଇର ଚିଠି ନେଣଦେଣ ଭିତରେ ଝୁଲି ରହିଛି ପିଲାଙ୍କ ଭାଗ୍ୟ।
ସର୍ଦ୍ଦାର ରାଜେଶ ମେଡିକାଲ କଲେଜର ପିଲାମାନେ ପଢ଼ିବେ କେଉଁଠି? 3 ମାସ ହେବ ଲାଗି ରହିଛି ଦ୍ୱନ୍ଦ୍ୱ। ଅନିଶ୍ଚିତତା ଭିତରେ 124 ପିଲାଙ୍କ ଭାଗ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମାଧାନର ରାସ୍ତା ବାହାର କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ 12 ତାରିଖରେ ଡକାଇଥିଲା ବୈଠକ। ଏ ହେଉଛି ବୈଠକରେ ଏମସିଆଇ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବର ନକଲ। ଏଥିରେ ଏମସିଆଇ କହିଥିଲା, ମେଡିକାଲ କଲେଜ ବନ୍ଦ ନେଇ ରାଜ୍ୟ ସରକାର ଏକ ଅଣ୍ଡରଟେକିଂ କିମ୍ବା ଘୋଷଣାନାମା ଦେବା ପରେ ହିଁ ପିଲାଙ୍କୁ ଅନ୍ୟ କଲେଜରେ ଆଡମିସନ ପାଇଁ ଅନୁମତି ମିଳିବ। ସରକାରୀ କୋଟାରେ ନାମ ଲେଖାଇଥିବା ପିଲାଙ୍କୁ କେବଳ ସରକାରୀ କଲେଜରେ ଓ ମ୍ୟାନେଜମେଣ୍ଟ କୋଟାରେ ନାମ ଲେଖାଇଥିବା ପିଲାଙ୍କୁ ଘରୋଇ କଲେଜରେ ନାମ ଲେଖା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ସର୍ଦ୍ଦାର ରାଜେଶ ମେଡିକାଲ କଲେଜର ମ୍ୟାନେଜମେଣ୍ଟ ନାଁରେ ଏଫଆଇଆର ହୋଇଛି। ଭୁବନେଶ୍ୱରର ହାଇଟେକ୍, ସମ୍ ଏବଂ କିମ୍ସ ପିଲାଙ୍କୁ ଗ୍ରହଣ କରିବା ପାଇଁ ରାଜି ହୋଇଛନ୍ତି। ସର୍ଦ୍ଦାର ରାଜେଶ କଲେଜକୁ ଚଳାଇବା ପାଇଁ ଅନ୍ୟ ଏକ ନୂଆ ସଂସ୍ଥା ବାଛିବା ପର୍ଯ୍ୟନ୍ତ କଲେଜରେ ଆଡମିସନ ହେବ ନାହିଁ। ତେବେ ଏହି ବୈଠକ ପରେ ପିଲାଙ୍କ ଆଡମିସନ ନେଇ ନୂଆ ପ୍ରସ୍ତାବ ଦେବାକୁ ରାଜ୍ୟକୁ କୁହାଯାଇଛି।
ସରକାର ତାଙ୍କର ଆଭିମୁଖ୍ୟ ରଖିଥିଲେ କିଭଳି ଭାବରେ ଯେଉଁ ରେକଗ୍ନାଇଜ୍ ମେଡ଼ିକାଲ କଲେଜ ଗୁଡ଼ିକ ଅଛି ସେଥିରେ ବାଣ୍ଟିକିରି ସେମାନଙ୍କୁ ଭର୍ତ୍ତି କରାଯିବ ଏବଂ ସେମାନେ ପାଠ ପଢ଼ିପାରିବେ। ସେହି ମର୍ମରେ ମଧ୍ୟ ଅନୁକୂଳ ମନ୍ତବ୍ୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଦେଇଛନ୍ତି। ଏମ୍ସିଏର ନିର୍ଦ୍ଦେଶ ଆସିବା କ୍ଷଣି ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ପାଇବୁ, ଏ ପିଲାମାନଙ୍କୁ ସେଠି ଆଡ଼ମିସନ୍ କରିବାର ବ୍ୟବସ୍ଥା ମଧ୍ୟ କରାଯିବ।
ଏପଟେ 3 ମାସ ହେଲା ଅନିଶ୍ଚିତତା ଭିତରେ ଅଛନ୍ତି 124 ପିଲା। 15 ଜଣ ମ୍ୟାନେଜମେଣ୍ଟ କୋଟା ଓ 109 ପିଲା ସରକାରୀ କୋଟାରେ ନାମ ଲେଖାଇଥିଲେ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମାମଲା ସହ ଏମସିଆଇ ଓ ରାଜ୍ୟ ସରକାରଙ୍କ ଭିତରେ ବାରମ୍ବାର ଚିଠି ନେଣଦେଣ ହୋଇଥିଲେ ବି ପିଲା କେଉଁଠି ପଢିବେ ତାହା ସ୍ପଷ୍ଟ ହୋଇନାହିଁ।
ଏମସିଆଇ ଯଦି ଇଚ୍ଛୁକ ଅଛି ଯଦି ସରକାରୀ ମେଡ଼ିକାଲ କଲେଜ ପିଲାଙ୍କୁ ଟ୍ରାନ୍ସଫର କରିବା ପାଇଁ, ତାହେଲେ ସେଥିରେ ରାଜ୍ୟ ସରକାର କ'ଣ ଅସୁବିଧା ରହୁଛି ସେଟା ଆମେ ଜାଣିପାରୁନୁ। ଆମେ ଆଶା କରୁଛୁ ସେକ୍ରେଟାରୀ, ମନ୍ତ୍ରୀ ଏବଂ ବାକି ସମସ୍ତେ ମିଶି ଏହାର ଗୋଟେ ଯଥାଶୀଘ୍ର ଗୋଟେ ମାନେ ଡିସିଜନ ବାହାର କରି ପିଲାଙ୍କୁ ପାଠ ପଢ଼ିବା ବ୍ୟବସ୍ଥା କରିବେ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସକୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ କୋଟାରେ ଆସିଛନ୍ତି ତାଙ୍କୁ ସିଫ୍ଟ କରାଯାଉ, ଆଉ ପ୍ରାଇଭେଟ୍ କୋଟାରେ ଯେଉଁମାନେ ଆସିଛନ୍ତି ତାଙ୍କୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଫ୍ଟ କରାଯାଉ। ତ ଆମର ଏହା ଦାବି କି ସରକାର ଯଥାଶୀଘ୍ର ଏଥିପାଇଁ ଷ୍ଟେପ୍ସ ନେଇକି ଆମକୁ ସ୍ଥାନାନ୍ତର କରନ୍ତୁ, because ଆମର ଗୋଟେ ସେମିଷ୍ଟର ଅଲରେଡ଼ି ବ୍ୟାକ୍ ହେଇଗଲାଣି। ତ ଆମକୁ ଆଉ ଇୟର୍ ବ୍ୟାକ୍ ନ କରନ୍ତୁ ଆଉ ଯଥାଶୀଘ୍ର ୟା ପାଇଁ ଷ୍ଟେପ୍ସ ନିଅନ୍ତୁ।
ସର୍ଦ୍ଦାର ରାଜେଶରେ ପଢୁଥିବା ପିଲାଙ୍କୁ ଭୁବନେଶ୍ୱରର ଘରୋଇ ମେଡିକାଲ କଲେଜରେ ପଢ଼ାଇ ସେଠାକାର ପରିଚାଳନା ଦାୟିତ୍ୱ ଏକ ନୂଆ ସଂସ୍ଥାକୁ ଦେବାକୁ ସରକାର ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।